ମଣ୍ଡି।
ସମସ୍ତ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ମଣ୍ଡିରେ ଆଜି ଧାନ କ୍ରୟ ଆରମ୍ଭ ହେଲା ଏବଂ ତାର ଆଜି ଶୁଭାରମ୍ଭ ହୋଇଛି। ଆମେ ଜିଲ୍ଲାପାଳ ଥିଲେ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ମହୋଦୟା ଥିଲେ, ସାଂସଦଙ୍କ ପ୍ରତିନିଧି ମଧ୍ୟ ଥିଲେ, ତା ଛଡ଼ା ପଦାଧିକାରୀ, ଆମର ଯୋଗାଣ ବିଭାଗର ଅଧିକାରୀ, ଜିଲ୍ଲା ମୁଖ୍ୟ ଅଧିକାରୀ, କୃଷି ଅଧିକାରୀ, ଆମ ରେଜିଷ୍ଟର ଯେଉଁ କୋଅପରେଟିଭ ସୋସାଇଟି ସମସ୍ତେ ଥିଲେ। କରାଯାଇଛି ଏବଂ ସମସ୍ତ ଚାଷୀମାନଙ୍କୁ ସେମାନଙ୍କୁ ଟୋକନ ଇସ୍ୟୁ କରାଯାଉଛି। ଟୋକନ ଅନୁସାରେ ସେମାନେ ଆସିକି ମଣ୍ଡିରେ ଧାନ ଦେବେ। ଏଥର ବଡ଼ କଥା ହେଲା କ'ଣ, 800 ଟଙ୍କା କୁଇଣ୍ଟାଲ ପିଛା ସରକାର ଘୋଷଣା କରିଛନ୍ତି, ଅର୍ଥାତ୍ 3100 ଟଙ୍କାରେ ଚାଷୀମାନେ ଧାନ ବିକିବେ। ଆଉ ଦେଖିବେ, ମୋର ବିଶ୍ୱାସ ନିଶ୍ଚିତ ଭାବରେ ଆଗ୍ରହ ସହକାରେ ଚାଷୀ ଧାନ ବିକିବେ। ଆମେ ସରକାରଙ୍କୁ କହିଛୁ ଯେ ଆପଣ ଟିକେ ଉଦାରତାର ସହିତ ଦେଖିବେ। ବାତ୍ୟା ଆମର ବହୁତ କ୍ଷତି କରିଦେଇଗଲା। ଧାନ ବାତ୍ୟାରେ ଯେତିକି କ୍ଷତି ନହେଲା, ତାପରେ ଯେଉଁ ଅଦିନିଆ ବର୍ଷା 24, 25 2 ଦିନ କ୍ଷତି ହେଲା। ଉଦାରତା ସାର୍ ଦେଖିବାକୁ କୁହାଯାଇଛି। ତେଣୁ ଚାଷୀଙ୍କ ତମେ ସାମାନ୍ୟତମ ଅସୁବିଧା ନ ହେବ, ପ୍ରଶାସନ, ସମସ୍ତ ରାଜନୈତିକ ଦଳ ପ୍ରତିନିଧି ସମସ୍ତେ ଏକାଠି ଏହି ଲକ୍ଷ୍ୟରେ କାମ।
ଠିକ୍ରେ ଧାନ କିଣା ହେବ, ଚାଷୀମାନେ ତାଙ୍କର ଯଥାୋଚିତ ନ୍ୟାୟ ପାଇବେ ଏବଂ ମିଲରମାନେ ମଧ୍ୟ ସୁରୁଖୁରୁରେ ନେବେ। ଗନି ବ୍ୟାଗରେ ଧାନ ଯିବ। ମିଲରମାନଙ୍କୁ ମଧ୍ୟ ଆମେ କହିଛୁ ଯେ ଧାନ ପଡ଼ି ନ ରହେ। 123ଟି ଯାକର ଧାନ ସରକାର ଯେଉଁ ନିୟମ ଏଥର କରିଛନ୍ତି, ସବୁ ନିୟମ ଆମେ ଭିତରେ ଆମେ ସବୁ ଚେଷ୍ଟା କରୁଛୁ। ମଣ୍ଡି ନୋଡ଼ାଲ ଅଫିସର ମାନେ ନିଯୁକ୍ତ ହେଇଛନ୍ତି, ମଣ୍ଡି ସୁପରଭାଇଜର ନିଯୁକ୍ତ ହେଇଛନ୍ତି, ବିଡ଼ିଓ ମାନେ ବ୍ଲକ ନୋଡ଼ାଲ ଅଫିସର ଧାନ କିଣା ପାଇଁ ଏବଂ ଆମର ADM ଜିଲ୍ଲାରେ ନୋଡ଼ାଲ ଅଫିସର ଅଛନ୍ତି। ଆମେ ବାରମ୍ବାର ବାରମ୍ବାର ଆଲୋଚନା କରୁଛୁ ପ୍ୟାକ୍ସର ସେକ୍ରେଟାରୀ ପ୍ରେସିଡେଣ୍ଟମାନଙ୍କ ସାଙ୍ଗରେ। ଦୁଇ ଦୁଇ ଥର ଆମେ ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରୋକ୍ୟୁରମେଣ୍ଟ କମିଟି ମଧ୍ୟ ମିଟିଂ କରିଛୁ। ମିଲରମାନଙ୍କ ସାଙ୍ଗରେ ମଧ୍ୟ ଦୁଇ ଦୁଇ ଥର ମିଟିଂ କରିଛୁ। କାଲି ମଧ୍ୟ ମିଲରମାନଙ୍କୁ ଡାକିଥିଲୁ। ଯାହା ଯାହା ଇସ୍ୟୁ ଅଛି, ଆମେ ଚେଷ୍ଟା କରିବୁ ତାକୁ।
ଚଳିତ ବର୍ଷ କେତେ ଧାନ ସଂଗ୍ରହ କରିବା ପାଇଁ?
8,53,000 ଟନ୍ ଧାନ ସଂଗ୍ରହ।
ବିଭିନ୍ନ ବର୍ଷ, ବିଗତ ବର୍ଷ ଦେଖାଯାଇଛି ଟୋକନ ଲ୍ୟାପ୍ସ କରାଯାଏ, ଧାନ ସଂଗ୍ରହ ହୋଇପାରେ ନା, କଟନୀ ଛଟନୀ।
ଏ ବର୍ଷ ତ ଏ ବର୍ଷ ଫ୍ଲେକ୍ସିବିଲିଟି ଦିଆହେଇଛି, ଟୋକନ 7 ଦିନ ଆମ ଧାନ
ଲଘୁଚାପ ଯେମିତି ବର୍ଷା ହେଇଥିଲା।
ସେଟା ଗୋଟେ କାରଣ ନିଶ୍ଚିତ ଭାବରେ ରହିଛି। ଧାନ କ୍ଷତିଗ୍ରସ୍ତ ହେଇଛି, କ୍ୱାଲିଟି ମଧ୍ୟ ତା ଉପରେ ଯେଉଁମାନଙ୍କର କ୍ଷତିଗ୍ରସ୍ତ ହୋଇଛନ୍ତି, ଆଜିଠୁ ତ କାଲିଠୁ ଅଲରେଡ଼ି ଆରମ୍ଭ ହେଇଗଲାଣି ତାଙ୍କୁ ଇନପୁଟ୍ ସବସିଡ଼ି ଦେବା ପାଇଁ, ପର ହେକ୍ଟର ଯେଉଁ ନର୍ମ ଅଛି ସେ ଅନୁସାରେ। ଏବଂ ଯେଉଁମାନେ ପଞ୍ଜୀକୃତ କରିଥିଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯେଉଁମାନେ, ତାଙ୍କୁ ମଧ୍ୟ କଭରେଜ କରାହେଉଛି। ତା ଛଡ଼ା ଯେଉଁମାନଙ୍କର ଧାନ ଭଲ ଅଛି, ଯେଉଁମାନେ ଭଲ ଧାନ ଅଛି, ସବୁ ତ କ୍ଷତିଗ୍ରସ୍ତ ହେଇନି, ଯେତିକି ବି କ୍ଷତିଗ୍ରସ୍ତ ହେଇଛି ତାପରେ ନିଶ୍ଚିତ ଭାବରେ ସେମାନେ ସରକାରଙ୍କ ସହାୟତା ପାଇବେ ଯେଉଁମାନଙ୍କର ଭଲ।
ପରିଚୟ ଦେବେ।
ମୋ ନାଁ ଅଞ୍ଜନ କୁମାର ପଲାଇ, ଜିଲ୍ଲା ଚାଷୀ ଶ୍ରମିକ ସଂଘ ବ୍ଲକ ସମ୍ପାଦକ।
କ'ଣ କହିବେ, ଆଜି ଯେଉଁ ଧାନ ମଣ୍ଡି ଇନାଗୁରେସନ୍ କରାଯାଉଛି ବା ଉଦ୍ଘାଟନ କରାଯାଉଛି ଏବଂ ଏଥରକ ଯେଉଁ ବର୍ଷା ଲୋକମାନଙ୍କ ପାଇଁ ଯେଉଁ ବାଧକ ସାଜିଥିଲା, ଧାନ ବି ଗଜା ହେଇଛି, ତା ପାଇଁ କେତେ ପ୍ରସ୍ତୁତ ଅଛନ୍ତି ଆଉ କେମିତି କ'ଣ ଏଇ ଯେଉଁ 3100 ଟଙ୍କା?
ସେ ବାବଦରେ ଆମର ଜିଲ୍ଲା ଚାଷୀ ଶ୍ରମିକ ସଂଘ ସରକାରଙ୍କୁ ଏ ବାବଦରେ ଅବଗତ କରାଇଛି। ଯେଉଁ ଧାନ ସବୁ ନଷ୍ଟ ହୋଇଥିଲା, ଆଉ ସେ ଧାନ କିଛି କେମିତି ମଣ୍ଡିରେ ଯିବା ପାଇଁ ବାରମ୍ବାର ଆମେ ଲିଖିତ ଅଭିଯୋଗ ଦେଇଛୁ। ଆଉ ଯେଉଁ ଧାନ ସବୁ ଆସିବ ମଣ୍ଡିକି, ଆଉ ସବୁ ଚାଷୀଙ୍କୁ ନିବେଦନ କରାହେଉଛି ଯେ ତମେ 50 କିଲୋ ଭିତରେ ପ୍ୟାକେଟ୍ କରିକି ଆଣନ୍ତୁ ଆଉ ପରିଷ୍କାର କରିକି ଆଣନ୍ତୁ, ଯେଉଁଟାକି ତାଙ୍କର ଯେଉଁ 2800 ଟଙ୍କା ହେଇଛି, ଯେଉଁ 2300 ଟଙ୍କା ହେଇଛି ଧାନର ରେଟ୍, ଆଉ 800 ଟଙ୍କା ସେ ବୋନସ୍ ପାଇବେ, ଯାହାକି 3100 ଟଙ୍କା, ଯାହା ବହୁତ ଭଲ ହେଇଛି। ଆଉ ଧାନର ପରିଷ୍କାର କରିକି ଆଉ ଛୋଟ ଅଖା କରିକି ଆଣିଲେ ସେ ଆରାମସେ ସବୁ ଚାଲିବ। ଯେଉଁଠିକି ମାନେ ଯେଉଁ ଲେବର ସମସ୍ୟା ରହୁଛି, ଇଏ ରହୁଛି, ସେଇଟା କିଛି ରହିବନି ଆଉ ସମସ୍ତେ ବି କାମ ହେଇପାରିବ ଆରାମସେ।
ଏ ଯେଉଁ କାଣ୍ଟଛାଟ କଥା ଯେଉଁ ଉଠୁଥିଲା?
କାଣ୍ଟଛାଟ ଯୋଗୁଁ ଯେଉଁ କଟନୀ ଛଟନୀ କରିକି ଆଣିଲା, କଟନୀ ଛଟନୀ ଆସିବ କେଉଁଠୁ? କିଏ କାହିଁକି କଟନୀ ଛଟନୀ କରିକି ଦେବ?
ଏ ସରକାର ଯେଉଁ କହୁଛନ୍ତି ନାଲି ଧାନ, ଇଏ ଚପା ଧାନ, ଏସବୁ ଉପରେ ଧଳା ଧାନ, ଆ ଉପରେ।
ନାଲି ଧାନ, ଧଳା ଧାନ, ସେଠି ଉଷୁନା ମିଲ୍ ସହିତ ଅରୁଆ ମିଲ୍ ଆଟାଚ୍ ହେଉଛି।
ଯେଉଁ ଧାନ ଅରୁଆ ମିଲି ହେବ, ସେମାନେ ଅରୁଆ ମିଲର ନେବେ। ଯେଉଁମାନେ ଉଷୁନା ପାଇଁ ନାଲି ଧାନ ଯାଇପାରିବ, କିଛି ଅସୁବିଧା ନାହିଁ।
ଏ ଯେଉଁ ମିଲର ମାନଙ୍କର କିଛି ଆଗକୁ ଅସୁବିଧା ଦେଖାଦେବ କି? ମିଲର ମାନେ କିଛି ଅସୁବିଧା ଦେଖାଦେବେ କି?
ନାଇଁ, ମିଲର ମାନେ ବିଗତ ଦିନରୁ ଅସୁବିଧା କରନ୍ତିନି କି ଅସୁବିଧା ବି କରିବେନି ସେ, କାହିଁକିନା ସିଏ ବି ଜଣେ ଚାଷୀ ଆଗରୁ ଥିଲେ। ଆଜି ସିନା ମିଲର ହେଇଯାଇଛନ୍ତି, ସିଏ କ'ଣ ଚାଷୀ ନଥିଲେ କି? ଆଉ ସିଏ କାହିଁକି ଯିବେ କାହାର ଯେ ହଇରାଣ କରିବାକୁ? ତାର ମିଲର ଭୂମିକା ଆସିଲା କେଉଁଠୁ? ମିଲର ତାର ଏଫ୍ଏକ୍ୟୁ ଧାନ ସୋସାଇଟିରୁ ନେବ, ସିଏ କାହିଁକି ଯିବ ତାର କିଛି କରିବାକୁ? ଯେଉଁ ବିଗତ ଦିନ ଯେଉଁ କଥା ଗୋଟେ ଯେ ମିଲର ଚାଷୀକୁ ହଇରାଣ କରିବ, ମିଲର କାହିଁ ଚାଷୀକୁ ହଇରାଣ କରିବ?